ବଲାଙ୍ଗୀର ରେଳ ଷ୍ଟେସନରୁ ଜବତ ହେଲା ଗଞ୍ଜେଇ। ଏହି ଗଞ୍ଜେଇ ଚାଲାଣ ବେଳେ ଧରିଲା ଆରପିଏଫ୍ ପୋଲିସ। ତେବେ ଏହି ଘଟଣାରେ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ହେଲେ ବାଙ୍ଗାଲୋରର ଛାତ୍ର ବୋଲି ପୋଲିସ କହିଛି। ଏହି ଗଞ୍ଜେଇ ଚାଲାଣ କରୁଥିବା ବେଳେ ଆରପିଏଫ୍ ପୋଲିସ ସେମାନଙ୍କୁ ଧରିଥିଲା। ତେବେ ସେମାନଙ୍କ ନିକଟରୁ ପାଖାପାଖି 15 କେଜି ଗଞ୍ଜେଇ ଜବତ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଏହି ତିନି ଯୁବକ ବଡ଼ ବ୍ୟାଗ୍ ଧରି ରେଳ ଷ୍ଟେସନ ଭିତରକୁ ପଶୁଥିବା ବେଳେ ସନ୍ଦେହ କରି ଆରପିଏଫ୍ ତାଙ୍କୁ ଅଟକ ରଖିଥିଲା। ତେବେ ବ୍ୟାଗକୁ ଯାଞ୍ଚ କରିବା ବେଳେ ବାହାରିଥିଲା ପୁଳା ପୁଳା ଗଞ୍ଜେଇ। ତିନି ଜଣଙ୍କୁ ଗିରଫ କରି ଉପ ମାଜିଷ୍ଟ୍ରେଟ୍ ସୋମକେଶ ନାୟକଙ୍କ ଉପସ୍ଥିତିରେ ଗଞ୍ଜେଇ ଓଜନ କରିବା ସହ ତିନି ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏନେଇ ଆରପିଏଫ୍ର ଆଇଆଇସି ରାଜ ସିଂ ମଲ୍ଲିକ ସୂଚନା ଦେଇଛନ୍ତି।
ଏସବୁ ପିଲା ତିନି ଜଣ ଯାକ ଷ୍ଟୁଡେଣ୍ଟ। ଏମାନେ ସବୁ ଜଣେ ବିକମ୍ କରୁଛି, ଜଣେ +3, ଏମିତି ସବୁ ଏଇ ଏଜ୍ର ପିଲା, 18 ବର୍ଷ ସବୁ। କର୍ଣ୍ଣାଟକ, ବାଙ୍ଗାଲୋର। ମାନେ ଗୋଟେ ଏୟାର ବ୍ୟାଗ୍ରେ ଜଷ୍ଟ 5 କିଲୋ ଲେଖେ ଗଞ୍ଜେଇ, ପାଖାପାଖି 14 କେଜି ବାହାରିଛି ତାଙ୍କର। 5 କିଲୋ ଧରିକି ଯାଉଥିଲେ ସେମାନେ, ବାଙ୍ଗାଲୋର ନେଉଥିଲେ। ବାଙ୍ଗାଲୋରରୁ ବଲାଙ୍ଗୀର। ସେ ଗୋଟେ ଜଣେ ସେଇଠିର ଲୋକ ଏଇଠି କଣ୍ଟାକ୍ଟ କରିକି ସେମାନଙ୍କ ଦ୍ୱାରା ନେଉଥିଲା। ଡ୍ୟୁ ଟୁ ମନି ପ୍ରୋବ୍ଲେମ୍ ହେଇଥାଇପାରେ।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।